ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଗଲା ଦ୍ୱିତୀୟ ମାଲିଙ୍ଗା। କରୁଛନ୍ତି ଲାସିଥ ମାଲିଙ୍ଗାଙ୍କ ଷ୍ଟାଇଲରେ ବୋଲିଂ। ଡେଥ୍ ଓଭରରେ ମାରୁଛନ୍ତି ମାଲିଙ୍ଗାଙ୍କ ପରି ୟର୍କର। ହଁ ଫ୍ରେଣ୍ଡସ୍, ତେବେ ଏହାର ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ ମାଲିଙ୍ଗା 2.0। ଦୁବାଇରେ ଚାଲିଥିବା ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ଶ୍ରୀଲଙ୍କାର ପେସର ନୁୱାନ ତୁଷାରାଙ୍କୁ କିଣିଛି। ନୁୱାନ ତୁଷାରା କିମ୍ବଦନ୍ତୀ କ୍ରିକେଟର ଲାସିଥ ମାଲିଙ୍ଗାଙ୍କ ଭଳି ଆକ୍ସନରେ ବୋଲିଂ କରନ୍ତି। ଏଥିପାଇଁ ସେ ଶ୍ରୀଲଙ୍କା ଟିମ୍ରେ ଜୁନିୟର ମାଲିଙ୍ଗା କିମ୍ବା ମାଲିଙ୍ଗା 2.0 ଭାବରେ ବେଶ ପରିଚିତ। ତୁଷାରାଙ୍କୁ କିଣିବା ପାଇଁ ଅକ୍ସନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବେଶ ଉଦ୍ୟମ କରିଥିଲା, କିନ୍ତୁ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଆରସିବିକୁ ମାତ୍ ଦେଇ ତୁଷାରାଙ୍କୁ କିଣି ନେଇଥିଲା। ଶ୍ରୀଲଙ୍କା ପାଇଁ ତୁଷାରା ଏଯାଏଁ ପାଞ୍ଚଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଆଠଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। ମାଲିଙ୍ଗାଙ୍କ ଷ୍ଟାଇଲରେ ବୋଲିଂ କରୁଥିବା ତୁଷାରାଙ୍କୁ ନେବା ପାଇଁ ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ଚେଷ୍ଟା କରିଥିଲା, ଯାହାଫଳରେ ଆରସିବି ସହ 1 କୋଟି ଟଙ୍କା ଯାଏଁ ନିଲାମ ଡାକିଥିଲା। କିନ୍ତୁ ଏହାପରେ କେକେଆର୍ ନିଲାମରୁ ଓହରି ଯାଇଥିଲା। କେକେଆର୍ ନିଲାମରୁ ଓହରିବା ପରେ ଆକ୍ସନକୁ ଆସିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି ମଧ୍ୟରେ 4.8 କୋଟି ଯାଏଁ ଲଢ଼େଇ ହୋଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ବାଙ୍ଗାଲୋରକୁ ମାତ୍ ଦେଇଥିଲା। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଶ୍ରୀଲଙ୍କାର ଅନ୍ୟତମ ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କାକୁ 4.6 କୋଟି ଟଙ୍କା କିଣି ସାରିଥିଲା। ମଧୁଶଙ୍କା ଭାରତରେ ଶେଷ ହୋଇଥିବା ଦିନିକିଆ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷ କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।